ହାଇ ଏଭ୍ରିୱାନ୍, ନମସ୍କାର। Welcome back to a new vlog. ତ ଆମେ ଯାଉଛୁ ବୁଲିବାକୁ। ଆକ୍ଚୁଆଲି ମାମୁନୁର ଥଣ୍ଡା ହେଇଛି, ଖାଲି ଜିଦ୍ଦି କରୁଛି ବୁଲିବ ବୋଲି। ତ ଏଇ ପାଖରେ ଅଛି ଜାଗମରାରେ ଏୟାରପୋର୍ଟର ପଛପଟ, ମାନେ ତାକୁ ଏୟାରକ୍ରାଫ୍ଟ ଭ୍ୟୁ ପଏଣ୍ଟ କହୁଛନ୍ତି। ସେଠି ବହୁତ ଗୁଡ଼ିଏ ଫୁଡ଼୍ ଷ୍ଟଲ୍ ବି ଅଛି। ତା ସହିତ ବାଟରେ ପଡ଼ିବ ବହୁତ ସୁନ୍ଦର ମନ୍ଦିର, ନୀଳକଣ୍ଠେଶ୍ୱର ମନ୍ଦିର। ବହୁତ ସୁନ୍ଦର ପରିବେଶ ଆଉ ପୋଖରୀ ବି ଅଛି। ତ
ଅଳ୍ପ ଟାଇମ୍ ଯାଉଥିଲି।
ସନ୍ଧ୍ୟା ହେଇଯିବ, ତ ଟିକେ ଜଲ୍ଦି ବୁଲିକି ଯିବା। ଝିଅ ଜିଦ୍ଦି ଗଲା ବୁଲିବା ପାଇଁ, ତ ଆସିଛୁ। ସୁନ୍ଦର ମନ୍ଦିର।
ଦେଖନ୍ତୁ, ଏଠି ସବୁ ବହୁତ ଅଛି ମନ୍ଦିର। ଉପରେ ଉପରକୁ ଯିବା ଚାଲ।
ନାଇଁ, ବନ୍ଦ ଅଛି, ବନ୍ଦ।
ପୋଖରୀ ଗୋଟେ ଅଛି।
ମୁଁ ଭିତରକୁ ଯିବି।
ତୁ ଯିବୁ?
ହଁ।
ଏ ପୁରା ଖୁସି। ମୁଁ ଯାଉଛି ଭିତରକୁ ଭାଇ, କଣ କରିବ? ତା ସୁନ୍ଦର ଦେଖାଯାଉଛି। କେତେ ମାଛ ଦେଖନ୍ତୁ। ବାବରେ, କି ଯେ ମାଛ!
ସେ ଠିପିରେ ବସିଛି ଗୋଟେ ଠିପିରେ।
ଧଇଲ ଟିକେ। ଜାନି ଜାନି, ତ ସସ୍ ହେଇଯିବ, ପଡ଼ିଯିବୁ।
ତାକୁ ଧର ଇଆଡ଼େ।
ମାଛ!
ଛୋଟ ଛୋଟ ମାଛ।
ସେ ସବୁ ଖାଇଦେବ।
ଛୋଟ ଛୋଟ ମାଛ ତ।
ଅଛି ପ୍ରବଳ ମାଛ।
କି ଯେ ମାଛ ଦେଖିନି। ସବୁ ବ୍ରତଘର ବାହାଘର ପାଇଁ ଅଛି।
ସବୁ କଞ୍ଚା ମଞ୍ଚା ଲୋକ ଆଇଲାଣି।
ହେଲା, ଏଇ ବାଟେ ଭିତରକୁ ପଶି, ଏଇ ବାଟେ ବାହାରକୁ ବାହାରିକି ପଳେଇବ।
ମାଛ ଦେଖିକି ମାମୁନ ପୁରା ଖୁସି ନାଇଁ?
ହୁଅନ୍ତା, ମୁଁ ଏଇଠି ମାଛ ନେଇଯାଆନ୍ତି।
ଏଇଠି ମାଛ ନିଅନ୍ତୁ। ହଉ, ନମ କରିଦେ। ଆସେ ସେତିକା ଲାଗିବେ।
ଆରେ ଏବେ କାକା ଦିଆ।
ଏଠି ଯଜ୍ଞ ହେକା ହଉଥିବ।
ମୁଁ ଏଇଠି ଆସ, ଏଇଠି।
ଚାଲନ୍ତୁ ଯିବା। ବାଟରେ ଏରୋଡମ୍ ଫିଲ୍ଡ ଅଛି, ସେଠି ବସିବା, ଖାଇବା, ଯିବା।
ବ୍ଲାକ୍ କଲରର।
ହଁ, ଏଇଠି ଖାଇବା ବା।
ଚକୋଲେଟ ବି ଖାଇବି।
ବହୁତ ବହୁତ ଗୁଡ଼ିଏ ଷ୍ଟଲ୍ ଅଛି, ଫୁଡ ଷ୍ଟଲ୍। ଚାଲନ୍ତୁ। କଣ ଖାଇବୁ ଝିଅ?
ଗୁପଚୁପ।
ବାବା, ଗୁପଚୁପ ପୁରା ଫେବରେଟ୍ ତୋର ନା?
ହଁ, ସେଠି ଜାଗା ଅଛି।
ଖାଇବା ମାମାଙ୍କ ପାଇଁ, ମାମା ପାଇଁ ପାର୍ସଲ ନେଇଯା।
ଏଇଟା ଖାଇବା।
ତ ଚାଲନ୍ତୁ ଯିବା ଦେଖିବା। କାଇଁ କିଛି ତ ଲ୍ୟାଣ୍ଡ କରୁନି କି ଆଉ ଯାଉନି।
ଆଗରୁ ବହୁତ ବର୍ଷ ତଳେ ଏଇଗୁଡ଼ା କିଛି ନଥିଲା, ବାଉଣ୍ଡରୀ ଉପରେ ହିଁ ଆମେ ବସୁଥିଲୁ।
କୋଉଠି? ଏଇଠି ବସ।
ରେଷ୍ଟ୍ରିକ୍ସନ କିଛି ନଥିଲା, ଏଇଠି ବସିବୁ।
ଯେତେବେଳେ ଇଏ ରୋଡ ପତ୍ର ଏତେ ଭଲିକି ହେଇନଥିଲା, ଏବେ ତ ପୁରା ଭଲିକି ହେଇଗଲା, ଫେମସ୍ ହେଇଗଲା, ବହୁତ ଭିଡ଼ ହେଉଛି। ଆସୁ ଏମିତି ବସି ବସିକି ଯାଉ।
ଖାଇବା ଷ୍ଟଲ୍ ନଥିଲା?
ନା, କିଛି ନଥିଲା ଏଇଠି।
କାଇଁ?
ହଁ, ସେ ଦୂରରେ ଗୋଟେ ଦେଖାଯାଉଛି ପ୍ଲେନଟା।
କୋଉଠି?
ସେପଟରୁ ତାର ରୁଟ୍ ଅଲଗା ଅଛି ବୋଧେ, କିଏ ଜାଣେ, କିଛି କହିହଉନି, ବହୁତ ଦୂରରେ
ମୁଁ ଏଇଥିରେ ବସିବି।
କିଛି କାଇଁ?
ଅଛି, କିନ୍ତୁ ଭଲିକି ଜଣା ପଡୁନି। ସେଇଟା ବା ଦୂରରେ ଅଛି। ଏଠୁ ସିନା ଦୂରରୁ ଦେଖାହଉନି, ଅଛି ଗୋଟେ।
ହଁ, ଆସିଲା ଆସିଲା। ବାଦାମ।
ରାଗ ସାଦା? ଆମର ରାଗ ଅଳ୍ପ ପଡିବ।
ଅଳ୍ପ ଟିକେ ରାଗ ଦେବେ ଆଉ।
ତମର ରାଜ ଖାଇବା।
ନା, ଏ ରାଗ ଅଳ୍ପ। ସେଇଠି ଯାଇକି ମକା ଖାଇବୁ ହେଲା।
ଏଇଟା ମକା ବଢିଆ।
ଦୋଲିନା।
ବହୁତ ସମୟ ହେଲାଣି ଠିଆ ହେଲାଣୁ, କିନ୍ତୁ କିଛି ଫ୍ଲାଇଟ୍ ଆସୁନି କି ଯାଉନି ନା। ଫ୍ଲାଇଟ୍ ଝିଅ ଦେଖିଥାନ୍ତେ।
ମୁଁ ଦେଖିଥାନ୍ତି ଫ୍ଲାଇଟ୍ ଉପରେ ବସି ବି ଥାନ୍ତି।
ଫ୍ଲାଇଟ୍ର ଦେଖା ଦର୍ଶନ ନାହିଁ।
ମମି, ଦେଖ, ମୋର ପିଲା ହେଲା ଭାଙ୍ଗିଗଲା।
ହେଇଥିଲୁ ଗୋଟେ ନା କ'ଣ। ସୁପ୍ ରଖୁନାହାନ୍ତି ନା? ଅଳ୍ପ ରାଗ ଦେବେ। ଆସିଲା ଆସିଲା ଆସିଲା। ଆମେ ଖୁସି କି?
ହଁ।
ଖୁସି କି ନାଇଁ? ବହୁତ।
ବହୁତ ମାଛ ଦେଖିକି। ପଇସା
ମାମୁନୁକୁ ଆଜି ପୁରା ରାସ୍ତାରୁ ମିଳିଛି ବହୁତ ଗୁଡ଼ିଏ ଟଙ୍କା।
ପଇସା।
ସେଥିରେ ସିଏ ଗୋଟେ ଘର କରିଦେବେ।
ଆଉ ହୁଣ୍ଡିଟା ମୁଁ ଚେୟାରରେ ଗୋଟେ ଘର ବନେଇବି।
ବାଟରୁ ଏତେ ଗୁଡ଼ିଏ ମିଳିଲା ଯେ ସେ ପଇସାରେ ଗୋଟେ ସେ ଘର କରିବେ, ଗୋଟେ ଦୋକାନ କରିବେ।
ଘର ନୁହଁ, ମୁଁ ଚେୟାରରେ ଘର କରିବି, ତାପରେ ତାକୁ ମାର୍କେଟ ଭଳିଆ ସଜେଇବି।
ଦେଖା କେମିତି କ'ଣ ଟଙ୍କା କେମିତି ଦେଖା। ଯେଉଁ ଟଙ୍କା ମିଳିଛି ଏଇଟା ହେଲା ମନୋରଞ୍ଜନ ବ୍ୟାଙ୍କ ଅଫ୍ ଇଣ୍ଡିଆରୁ ନା। ବାବାରେ, ଏତେ ଟଙ୍କା! କେତେ? 30,000?
30 ନୁହଁ, ଏ ଦେଖ, ଏଇଟା 50 50 50 ନୋଟ୍ସ।
50, ହଁ, 50।
ଏଇଟା ବି 50 ନୋଟ୍ସ। ଆଉ ଏଇଟା 20 ନୋଟ୍ସ।
ଓକେ, ଆଚ୍ଛା, ଏମିତି ହେଲା କଥା।
ମୁଁ ଯାଉଛି ରଖିକି ଆସେ।
ତ ସାଙ୍ଗମାନେ, ଆମର ଡିନରରେ ହେଉଛି ସନ୍ତୁଳା ଆଉ ରୁଟି। ତ ହୋପ୍ ସୋ ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିବ। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ବିଲକୁଲ ବି ଭୁଲିବେନି। ପୁଣି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। Till then, bye, good night.